ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆସୁଛନ୍ତି ଆମର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଯୋଗୀ ଆଦିତ୍ୟନାଥ, ସିଏ ଆସୁଛନ୍ତି। ସିଏ ଉତ୍ତରପ୍ରଦେଶକୁ ଏମିତି ଡେଭଲପ୍ କରିଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଭବ୍ୟ ରାମ ମନ୍ଦିର ହେଇଛି, ମୁଁ ସେଇଟା ଦେଖିବାର ସୌଭାଗ୍ୟ ପାଇଛି। ଆଉ ସେ ଏରିଆରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା, ଯୋଗୀ ଆସିଲା ପରେ 1% ବି ନାହିଁ, ସବୁ ବନ୍ଦ ହେଇଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କୁ କହନ୍ତି ବୁଲଡୋଜର ବାବା, ଯିଏକି ଏଠି ୟଙ୍ଗ ଜେନେରେସନ୍ ଏତେ ଉତ୍ସାହିତ ତାଙ୍କୁ ଦେଖିବା ପାଇଁ। ଆପଣ ଦେଖିବେ କାଲି ଲକ୍ଷ ଲକ୍ଷ ସଂଖ୍ୟା ଲୋକ ହେବେ ଖାଲି ଯୋଗୀ ଆଦିତ୍ୟନାଥଙ୍କୁ ଦେଖିବା ପାଇଁ, କାରଣ ଏଠି ସମସ୍ତେ ପ୍ରାୟ ତାଙ୍କ ଫ୍ୟାନ୍। ସବୁ ୟଙ୍ଗ ଜେନେରେସନ୍ ଗୋଟେ ଏତେ ଉତ୍ସାହିତ, ଯୋଗୀ ଆସିବେ, ତାଙ୍କୁ ଦେଖିବୁ, ତାଙ୍କ ଭାଷଣ ଶୁଣିବୁ, ତାଙ୍କର ଯେଉଁ ହିନ୍ଦୁତ୍ୱର ଭାଷଣ, ହିନ୍ଦୁମାନଙ୍କର ପୁରା ରକ୍ତ ଗରମ ହେଇଯିବ। ଆଉ ସମସ୍ତେ ହିନ୍ଦୁତ୍ୱ ସାଙ୍ଗରେ ରହିବେ ଆଉ ସମସ୍ତେ ଫୁଲକୁ ଭୋଟ ଦେବେ। ଆପଣ ଦେଖନ୍ତୁ ଯୋଗୀ ଆସିସାରିଲା ପରେ ପରିବର୍ତ୍ତନ କେମିତି ହେଉଛି, ଆପଣମାନେ ମୋତେ କହିବେ।
ମନୋରଞ୍ଜନ ଜେନା, ସାଧାରଣ ସ୍ୱୟଂସେବକ। ଅତି ସୌଭାଗ୍ୟର କଥା ଯେ କେନ୍ଦ୍ରାପଡ଼ା ମାଟିକି ଯୋଗୀ ଆଦିତ୍ୟନାଥ ମହାରାଜଜୀଙ୍କର ପାଦ ପଡ଼ୁଛି, ଏଇଟା ଆମର ବଡ଼ ସୌଭାଗ୍ୟର କଥା। ଆମ ଅଞ୍ଚଳବାସୀ ଅତି ଉଲ୍ଲସିତ ଭାବରେ ସେ ସମୟକୁ ଅପେକ୍ଷା କରିଛନ୍ତି। ନିଜ ନିଜ ଖର୍ଚ୍ଚରେ ବର୍ତ୍ତମାନ ଯିବା ପାଇଁ ମୁଁ ଯାହା ଲୋକମାନଙ୍କ ପାଇଁ ମୁଁ କାଲି କଟକରୁ ଆସି ଯାହା ମୋ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ଅଞ୍ଚଳ ବୁଲିକି ଦେଖୁଛି, ଲୋକ ଭାବାବେଳ ସହିତ କାଲି ଯିବା ପାଇଁ ଆଗଭର ଅଛନ୍ତି, ତୟାର ହେଇକି ଅଛନ୍ତି। ନିଶ୍ଚିନ୍ତ ଭାବରେ କାଲି ବହୁତ ଲୋକ ଯୋଗ ଦେବେ ଏବଂ ଆମ ଯୋଗୀ ଆଦିତ୍ୟନାଥଙ୍କର ଯେଉଁ ଅଭିଭାଷଣ ଶୁଣିବେ ଏବଂ ଏ ରାଷ୍ଟ୍ର ପାଇଁ କ'ଣ କରିବାକୁ ପଡ଼ିବ ତାହା ଗୁରୁଜ୍ଞାନ ପ୍ରାପ୍ତ କରିବେ ଏବଂ ଏ ସମାଜ କଲ୍ୟାଣ ପାଇଁ କାମ କରିବେ। ସମସ୍ତେ ବର୍ତ୍ତମାନ ବୟସ୍କ ବରିଷ୍ଠ ପାଖରୁ କନିଷ୍ଠ ଯାକେ ସମସ୍ତେ ଅତି ଉତ୍ସାହିତ ଅଛନ୍ତି। ଆମେ ଯୋଗୀ ଆଦିତ୍ୟନାଥଙ୍କୁ ଲୋକମାନଙ୍କୁ ପଚାରିଲେ, କାହିଁକି ଆପଣ ଏତେ ଉତ୍ସାହୀ? ନା, ଯୋଗୀ ହେଉଛନ୍ତି ଜଣେ ଯୁଗପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପ୍ରକାରର ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ୟୁପିରେ ବିସ୍ତାରିତ ଭାବରେ ଚାଲିଥିଲା, ଯେଉଁ ଅସୁରୀ ଶାସନ, ତାହା ବର୍ତ୍ତମାନ ଦୈବୀ ଶାସନ ଭାବରେ ପରିଲିଖିତ ହେଇଛି। ଲୋକମାନେ ତ୍ରାହିମାମ ତ୍ରାହିମାମ ଡାକୁଥିଲେ, ଯେମିତି ଆପଣ ଦେଖିଥିବେ ଚାତକ ପକ୍ଷୀ ପରିଆ ଅନେଇଛନ୍ତି ଲୋକମାନେ। ବର୍ଷା ହେଲେ ଚାତକ ଯେମିତି ତୃଷା ମେଣ୍ଟାଏ, ସେଇଭଳି ଆମର ଏଇ ଯେଉଁ କେନ୍ଦ୍ରାପଡ଼ାବାସୀ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥଙ୍କୁ ପାଇବା ପାଇଁ ଚାହିଁ ବସୁଛନ୍ତି। କାହିଁକିନା ଯୋଗୀ ବର୍ତ୍ତମାନ ଦେବତା ଶାସନ ଚଲାଇଛନ୍ତି କେଉଁଠି? ଆପଣଙ୍କର ଉତ୍ତରପ୍ରଦେଶରେ ଶାନ୍ତି, ବର୍ତ୍ତମାନ ନ୍ୟାୟ, ସବୁ ପ୍ରକାରର ବ୍ୟବସ୍ଥା, ଲୋକମାନେ ଶାନ୍ତିରେ ବର୍ତ୍ତମାନ କାଳାତିପାତ କରୁଛନ୍ତି। ସେଥିପାଇଁ ଯୋଗୀ ଆଦିତ୍ୟନାଥଙ୍କୁ ଦେଖିବା ପାଇଁ ଟିଭିରେ ଲୋକ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଯିବେ, ପାଖରେ ଦେଖିବେ, ସାନ୍ନିଧ୍ୟ ଲାଭ କରିବେ ସେଇ ଯୋଗ ପୁରୁଷଙ୍କର। ତେଣୁ ସ୍ୱମୋଟ ଭାବରେ ଲୋକମାନେ କାଲି ଯିବା ପାଇଁ ବହୁତ ଉତ୍ସାହିତ ଭାବରେ ଅଛନ୍ତି।
ଲଲାଟ କେଶରୀ ସାମଲ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ସିଏମ୍ ଭାବରେ ଉତ୍ତରପ୍ରଦେଶକୁ ଗୋଟେ ମଡ଼େଲ ଭାବରେ ପରିଗଣିତ ହେଉଛି ଆଜି। ତେଣୁ ଯୋଗୀ ଆଦିତ୍ୟନାଥ ଆସିବାରେ କେବଳ କେନ୍ଦ୍ରାପଡ଼ା ଲୋକସଭା ନୁହଁ, ପୁରା ଓଡ଼ିଶା ଡିପେଣ୍ଡ କରୁଛି। ଓଡ଼ିଶାର ଜନସାଧାରଣ ଅନେଇ ବଇଛନ୍ତି, ଓଡ଼ିଶାକୁ ଯୋଗୀ ଆସୁଛନ୍ତି। ଏବଂ ବିଶେଷ କରି ଯଦି କେନ୍ଦ୍ରାପଡ଼ା ଲୋକସଭା କଥା କହିବା, ଏଠି କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଆପଣଙ୍କର ଟଲିବାଲା, ରିକ୍ସାବାଲା ଠାରୁ ଆରମ୍ଭ କରି ଗରିବ ଖଟିଖିଆ ମୂଲିଆ ଲୋକଟି ବି ଅନେଇ ବଇଛି ଯେ କେତେବେଳେ ଯୋଗୀଜୀ ଆସିବେ। ଏବଂ ଲୋକଙ୍କର ବହୁତ, ଏବଂ କାଲି ଆପଣ ଦେଖିବେ କୁଳିଆ ପଡ଼ିଆରେ ଆପଣଙ୍କର ସେଇଟା ପ୍ରତିଫଳିତ ହେବ। ଆସନ୍ତାକାଲି ଲକ୍ଷାଧିକ ଲୋକଙ୍କର ଜନସମାଗମ ସେଠି ହେବ ଏବଂ ସମସ୍ତେ ଲୋକ ଅନେଇକିରି ବସିଛନ୍ତି ଯୋଗୀ କ'ଣ ପଦେ କହିବେ। ଏବଂ ଯିଏ ରାମଲାଲାଙ୍କୁ ଆଣିଛନ୍ତି ଭାରତବର୍ଷକୁ, ରାମଲାଲାଙ୍କୁ ପ୍ରତିଷ୍ଠା କରାଇବାରେ ଯାହାର ମୁଖ୍ୟ ଭୂମିକା ଅଛି, ସିଏ ଆଜି ବଳଦେବଜୀଉ ଭୂମିକି ଆସୁଛନ୍ତି ଏବଂ ସମସ୍ତେ ଆକୁଣ୍ଠ ଚିତ୍ତରେ ଅନେଇକିରି ବସିଛନ୍ତି ଯେ ଯୋଗୀ ଆଦିତ୍ୟନାଥ ଆସିବେ, କ'ଣ କହିବେ, ସେଇ ଦୁଇ ପଦ କଥା ସବୁ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିବ। ଇଏ ଆମର ଆଶା ଭରସା।